ଦିନ ଦ୍ୱିପ୍ରହରରେ ହେଉଛି ବାଲି ଚୋରାଚାଲାଣ। ବାଲି ମାଫିଆଙ୍କ ହାଇଟେକ୍ ପଦ୍ଧତିରେ ବାଲି ଚୋରି। ପୁଟୁମପଲ୍ଲୀ ନଦୀ ଘାଟରେ ପ୍ରତ୍ୟେକ ଦିନ ହାଇଡ୍ରୋଲିକ୍ ପାଇପ୍, ମୋଟର ପାଇପ୍ ଏବଂ ଟ୍ରାକ୍ଟର ସାହାଯ୍ୟରେ ହେଉଛି ବାଲି ଚୋରି। ଚାରି ଟ୍ରାକ୍ଟର ଅଟକ, ଅଧିକ ତଦନ୍ତ ଜାରି। ରାଜ୍ୟ ସରକାରଙ୍କ କଠୋର କାର୍ଯ୍ୟାନୁଷ୍ଠାନ କରିବା ସତ୍ତ୍ୱେ ମାଲକାନଗିରି ଜିଲ୍ଲା ପୁଟୁମପଲ୍ଲୀ ନଦୀ କୂଳରେ ପ୍ରତ୍ୟେକ ଦିନ ବାଲି ଉଠାଣ, ବାଲି ଚୋରାଚାଲାଣ ଉପରେ ନିୟନ୍ତ୍ରଣ ହୋଇପାରୁନି। ବାଲି ଚାଲାଣକାରୀମାନେ ଏବେ ହାଇଟେକ୍ ଉପାୟ ଅବଲମ୍ବନ କରି ମୋଟର ପାଇପ୍ ଓ ହାଇଡ୍ରୋଲିକ୍ ମେସିନ୍ ବ୍ୟବହାର କରି ନଦୀ ଭିତରୁ ବାଲି ଉଠାଇ ଟ୍ରାକ୍ଟର ଭର୍ତ୍ତି କରୁଥିବା ଦେଖିବା ପାଇଁ ମିଳୁଛି। ଏଭଳି ଘଟଣା ପୁଟୁମପଲ୍ଲୀ ନଦୀଘାଟରେ ଦେଖିବାକୁ ମିଳିଛି। ଜିଲ୍ଲାର ମୋଟୁ ତହସିଲ ଓ ଏମ୍ଭି 79 ଥାନା ଅନ୍ତର୍ଗତ ପୁଟୁମପଲ୍ଲୀ ଗ୍ରାମ ନିକଟସ୍ଥ ପୋଟେରୁ ନଦୀର ପୋଲ ତଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ବାଲି ମାଫିଆ ହାଇଟେକ୍ ତରିକା ଆପଣେଇ ବାଲି ଚୋରାଚାଲାଣ କରୁଥିବା ବେଳେ ଏହାକୁ ପ୍ରଶାସନ ରୋକ ଲଗାଇବା ପାଇଁ ପହଞ୍ଚିଥିବା ବେଳେ ତାଙ୍କ ଉପରେ ଖବର ପ୍ରସାରଣ କରାଯାଇ ତାଙ୍କୁ ବଦନାମ କରିବା ପାଇଁ କିଛି ଖଳ ପ୍ରକୃତି ଲୋକ ତାଙ୍କୁ ବଦନାମ କରିବା ପାଇଁ ଚାହୁଁଥିବା ବେଳେ ତାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ସହିତ ଉପରିସ୍ଥ ଅଧିକାରୀ କିମ୍ବା ବାଲି ମାଫିଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବାଲି ମାଫିଆ ଯେଭଳି ବାଲି ନଦୀ ଘାଟରୁ ବାଲି ଚୋରାଚାଲାଣ କରୁଛନ୍ତି, ତାକୁ ପ୍ରଶାସନ ଗୁରୁତ୍ୱର ସହିତ ନେଇ ରୋକ ଲଗାଇବା କ'ଣ ଅସମ୍ଭବ କି? ତାକୁ ନେଇ ଏମ୍ଭି 79 ଥାନାରେ ଅଭିଯୋଗ ହେବା ପରେ 55/26ରେ ଏକ ମାମଲା ରୁଜୁ କରାଯିବା ସହିତ ଚାରୋଟି ଟ୍ରାକ୍ଟର ଅଟକ ରଖିବା ସହିତ ଅଧିକ ତଦନ୍ତ ଜାରି ରହିଛି। ମାଲକାନଗିରିରୁ ଅବଦୁଲ ଗେନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।